ହଁ, ଗାଡ଼ିକି ଦେଖିକି ଚାଲ। ଚାଲ। କଣ କହିଲେ?
ମୋ ଭାଇଟା କୁଆଡ଼େ ପଳେଇଲାଣି?
ଚାଲ ମ, ଆମେ ତ ପଶିଯିବା ଆଉ।
ଭାଇ ଯାଉଛନ୍ତି। ଏଇ ଦେଖିଲୁ, ଦେଖିଲୁ, ଦେଖିଲୁ ଭାଇ।
ପ୍ରେମ ରଙ୍ଗ ପାଖେ ଶେଷ ଚାନ୍ଦିନୀ ରାତିରେ ପ୍ରୀତିରେ ପ୍ରୀତିରେ ଚାନ୍ଦିନୀ ରାତିରେ।
ଚାଲ ମାଜି।
ଆଗରେ ଚାଲୁନାହାନ୍ତି। ଛି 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 ଛି।
ଆରେ ତ ବୁଆର ବାକି ନା। ଚାଲ, ସିଏ ଶିବ ଆସିଛି, ଶିବ ଶିବ।
ଏ।
ଚାଲୁନା, ଏଟା ଫାଙ୍କା ପଇଲାଣି, ଚାଲୁନା ସବୁ। ଚାଲ ଚାଲ ଚାଲ, ଏଟା ଫାଙ୍କା କେତେ ପଡୁଛି, ଚାଲୁନାହାନ୍ତି ନା। ଏଇ ସେ ପୁଅଟା ଚାଲୁନି, ଚାଲୁନା। ଆଡ଼େ ଫାଙ୍କା ପଇଲାଣି, ଚାଲ ଭାଇ। ମୁଁ କହିଲି ସେ ପୁଅଟା ଚାଲୁ। ଆଦି ତ ଜୋତା। ତୁ ଗଲୁନୁ। କିଏ ଏ ମାଲୋ, କି କାଦୁଅ!
କାଦୁଅ କାଚୁ କାଚୁ।
ଆଦି ତଳକୁ ଦେଖି ଯା।
ନମସ୍କାର, ଜୟ ଜଗନ୍ନାଥ। ଟିକେ ଜୋରେ ହେଲେ ଭଲ ଲାଗିବ। ନମସ୍କାର। ଜୋଶରେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଜଣେଇବି ମଞ୍ଚରେ ଥାଇକି ସିଲୁ ଭାଇ ଆଣ୍ଡ।
ସତରେ ମୁଁ ବହୁତ ହସୁଛି, ବହୁତ ହସୁଛି। ଏ କାହ୍ନା, କାହ୍ନା, ଦେଖ ନା, ମୁଁ ବହୁତ ହସୁଛି କାହ୍ନା, ମୁଁ ବହୁତ ହସୁଛି।
ମ୍ୟାଡ଼ାମ, ଏମିତି ହସ ତାର ମୁଁ ତାର କେବେ ବି ଦେଖିନଥିଲି।
ଦେଖିଲ ନା କାହ୍ନା, ମୋ ଭାଇ କେମିତିକା ଭାଇ? ଯୋଉ ଭାଇଟାକୁ ମୁଁ ଜିଅନ୍ତା ଶୁଦ୍ଧି ହେଇ ପଡ଼ିଥିଲି, ସେଇ ଭାଇ ଆଜି ମୋ ଅନା ପୁଅକୁ ବଞ୍ଚେଇ ଦେଲା। ଆକୁ ହିଁ କହନ୍ତି।
ଏମିତି ଭାଇ ଜଗତେ ନାହିଁ।
କାହ୍ନା, ନିଅ କାହ୍ନା, ଧର ତମ ମାନତ ନିଅ, ପୁଅକୁ ନଉନା। ତୁ ଚାଲ ଭାଇ, ଏବେ ଆମେ ଦି ଜଣ ଆମ ଘରକୁ ଫେରିଯିବା।
ଆଉ ତୋ ପୁଅ?
ମ୍ୟାଡ଼ାମ, ତମେ ତମ ଘରକୁ ଚାଲିଯିବ, ହେଲେ ଆମ ପୁଅ?
କାହ୍ନା, ପୁଅ ଯୋଉମାନଙ୍କର, ତମେ ସେଇମାନଙ୍କୁ ପୁଅକୁ ଫେରେଇ ଦବ କାହ୍ନା। ମୁଁ ତ ଆଜି ମୋ କର୍ତ୍ତବ୍ୟ ସାରି ଦେଇଛି। ତମେ ଦେଖିଲ ନା, ସେ ଅମଣିଷ ଗୁଡା ଏବେ ଆମ ପୁଅର କଣ କରିବାକୁ ଯାଉଥିଲେ? ଯଦି ସତରେ ସେ ଅମଣିଷ ଗୁଡା ମୋ ପୁଅକୁ ମା, ଯଦି ସତରେ ସେମିତି ମୋ ଛୁଆର କିଛି ହେଇଯାଇଥାନ୍ତା, ତାହେଲେ ମା ଆଉ ବଡ ଭାଇକି ତମେ କି ଜବାବ ଦେଇଥାନ୍ତ? କି ଉତ୍ତର ଦେଇଥାନ୍ତ ସେମାନଙ୍କୁ? ଭାଇ, ତୁ ଜାଣିଛୁ, ସେ ପଛ ଗୁଡା ପର୍ଟିକୁଲାର ମୋ ପୁଅକୁ ମାରିବାକୁ ଆସିଥିଲେ। ହଁ।
ତୁ ଠିକ କହିଛୁ, ତୁ ଠିକ କହିଛୁ। ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡେ ସେଇଠି ଆମ ଘର। ଏତେ ବଡ ଅମୂଲ୍ୟ ସମ୍ପଦକୁ ଆମେ ସାଇତି ରଖିପାରିବାନି। ଚାଲ, ତୋ ଭାଉଜକୁ କହିଛି ସବୁ ଜିନିଷ ପତ୍ର ସଜାଡ଼ି ଦେଇଥିବ, ଆମେ କାଲି ସକାଳୁ ଏ ସହର ଛାଡ଼ିଦବା। ଚାଲ।
କାହ୍ନା, ମୁଁ ଆସୁଛି କାହ୍ନା। ମୋ ପାଖରେ ଆଜି ପର୍ଯ୍ୟନ୍ତ ଯାହାର ଯାହା ଥିଲା, ମୁଁ ସମସ୍ତଙ୍କୁ ସବୁ ଫେରେଇ ଦେଇଛି। ହେଲେ ଖାଲି ନା ତମକୁ କିଛି ଫେରେଇ ପାରିଲିନି। ତମେ କଣ ମତେ କ୍ଷମା କରିବନି କାହ୍ନା? କ୍ଷମା କରିବନି?
ମ୍ୟାଡ଼ାମ, ମୁଁ ତ ଅନାଥ। ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି।
କଣ ତମେ ଜାଣିପାରୁନି କିଏ ହଉଛି?
କମେଡି କୋଉଠି ହେଲା କହିଲୁ? ଏଇ ଯୋଉ ଅଟୋ ବାଲା।
ବାବୁ।
ଆଜି ଅର୍ଚ୍ଚନା କହୁଛି 12ଟାରେ ଯୋଉ ହେଲା ବହି ଆରମ୍ଭ କରିବାର ଥିଲା, ସେ 1ଟାରେ ଆରମ୍ଭ କଲେ, ଆଉ ସଇଲାନି।
ହଁ। ହଁ।
ମୁଁ କହିଲି ତାଙ୍କୁ ଟିକେ କହିଦିଅନ୍ତୁ, ତମେ ଯାତ୍ରା କରୁଛ, ତମର ଟାଇମ ସେନ୍ସ ନାହିଁ।
ହଁ,
ଚାରିଟା
ଆଜି ବି ଆଉ ଗୋଟେ ଆସିବନି।
ପଥର ମାଡ଼ ଖାଇଲା।
ଏବେ ସିଆଡ଼ୁ ବି ଲୋକ ଆସୁଛନ୍ତି ନା?
ଏଇ ଯାବୁ
ହଁ, ସିଏ ଗୋଟେ କୁକୁର ଆଣିକି ଆଇଛି ସକାଳୁ ସକାଳୁ ପୁରା।
ମୁଁ ଚାଲି ପାରୁନି।
ଏ ଗାଁ କାକିଣି କଣ
ନେଇଯା।
ତମେ ଆସୁଛ?
ଭିଡିଓ କରୁଛ ନା କଣ? କଣ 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 ଆଉଥରେ କହିଲୁ?
ଗାଈ।
ହାଲୋ ମଇଁଷି, ହାଲୋ ଷେଣ୍ଢ, କଣ ତାପରେ ଗାଏସ୍ ସେଟା ଗାଏସ୍।
ଆମେ ଯାତ୍ରା ଦେଖିକି ଆସୁଛୁ।
ମୁଁ ତୋତେ କହୁଥିଲି ମୋର ଏଇ ହାତଟା।
ଆଜି ସନ୍ଧ୍ୟା ଦେଇକି ଆଣିକି ଆସିବି। ହଁ, ମୁଁ ଲଗେଇବି, ମୋତେ ମନେ ଅଛି, ଲଗେଇଦେଇନି।
ତମେ ତ ଏ ବର୍ଷ ମେହେନ୍ଦି ଲଗେଇଲନି।
ଆଜି ଲଗେଇବା ହେଲା।
ଏ ରାସ୍ତାରେ କିଏ ହଗୁଛି?
ଆଜି ସଜବାଜ।